ଆଉ ଏବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ସକାଳୁ ଉଠି ରୋଷେଇବାସ କରୁଛନ୍ତି, ଗାଧୋଇ ଫାଧୋଇ ପୂଜା ସାରି ରୋଷେଇବାସ କ'ଣ କରୁଛନ୍ତି, ସ୍କୁଲ ଯିବେ ବି ଆଉ ଟିକେ ପରେ। ଆଉ ଆଜି ଟିକେ କାମ ଅଛି। ଆଉ ଆପଣ ଘର ଗୁଡ଼ାକ ସବୁ ଆମର ଅନ୍ଧାର ଦେଖାଯାଉଛି ତ, ସକାଳ ବେଳେ ବି ଅନ୍ଧାର। ଏ ଝିଅ ଏଠି ସ୍କୁଲ ବାହାରିଛି। Good morning Prachi.
Good morning.
Hey guys, Om Namah Shivaya. Good morning. Welcome back to my YouTube channel. ଆଜି ସକାଳ 7:30 ହେଇଗଲା। ଶୀତ ଟିକେ ଏବେ ବେଶୀ ପଡ଼ୁଛି, ତେଣୁକରି ମୁଁ ଜ୍ୟାକେଟଟା ବି ପିନ୍ଧିଛି। ଏବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ସକାଳୁ ଉଠି ରୋଷେଇବାସ କରୁଛନ୍ତି, ଗାଧୋଇ ଫାଧୋଇ ପୂଜା ସାରି ରୋଷେଇବାସ କ'ଣ କରୁଛନ୍ତି। ଟିକେ ପରେ ଆଜି ଟିକେ କାମ ଅଛି ତ ଏବେ ମୁଁ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଗଲା ପରେ, ଗାଧେଇକି ଫ୍ରେଶ୍ ହେଇଗଲା ପରେ ଆପଣଙ୍କ ସହିତ ଟିକେ କଥା ହେବି।
Hi guys, good morning. ଏଲେ ଡାଡି ଯାଇଛନ୍ତି ଟିକେ ବଜାର ଯାଇଛନ୍ତି। ଡାଡି କହିଲେ ତୁ ଟିକେ ଭିଡ଼ିଓ କରୁଥା, ଆଉ ହେଲା ମୁଁ ଆସୁଛି ବଜାରରୁ। ଆଉ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଟିକେ କ'ଣ ଗପିବି ଆଉ ଆମ ଛାତ ଉପରେ ଟିକେ ଦେଖେଇବି, ସବୁ ଦେଖେଇବି ଆପଣଙ୍କୁ। ଆଉ ଛାତ ଉପରେ ତ ଗେଟ୍ ଦିଆ ହେଇଛି। ଚାଲନ୍ତୁ, ଆଜିର ଘର ସବୁ ଦେଖେଇବି କ'ଣ ହେଇଛି। ଦେଖନ୍ତୁ, ମାମା ଏଇଠି କ'ଣ ଗପୁଛନ୍ତି। ଖରା ଏଠି ଟିକେ ପଡ଼ୁଛି, ପୁରା ଖରା ହଉନି, ଜୋର ହେଇଛି। ଦେଖନ୍ତୁ ତ ଯାହା ହେଇଛି, ଆଉ ଛାଡ଼। ଆଉ ଏଇପଟେ ସିଢ଼ି ଇଏ ଆଜି ଦେଇଛି। ଟେବୁଲଟା ମୁଁ ଡାଡ଼ି କହିଥିଲେ ସେଦିନ ସଜାଡ଼ି ଦେବାକୁ, ସେଥିପାଇଁ ମୁଁ ଟିକେ ସଜାଡ଼ି ଦେଇଥିଲି। ଆଉ ବେସିନ୍ ସବୁ ସଫା କରିଦେଇଛି। ଆଉ ଏଗୁଡ଼ା ସବୁ ଏମିତି ହେଇଛି। ଆଉ ତାପରେ ଏପଟେ ଦେଖନ୍ତୁ, ଏ ଘର ଆଜି ସଜାଡ଼ିଥିଲି, ସେ କ'ଣ ଜଣେ ଆସିଥିଲେ ତ ପୁଣି ମାମା କ'ଣ ଇଏ କରିଦେଇଛନ୍ତି।
ଝିଅ, କ'ଣ କରୁଛୁ?
ଭିଡ଼ିଓ କରୁଛି। ତମେ କାହିଁକି ହୁଁ।
ଭିଡ଼ିଓ କରୁଥିଲୁ? ଆଉ ଭଲ ଶୁଣ, ଏ ଆମର ଝିଅ କ'ଣ ଏବା ମାଉସୀ ମୋର। ଆଉ ତାହେଲେ ଗୁଡ୍ ଗାର୍ଲ, ମୋର ସୁନା ଝିଅଟା ଏଇଟା। ଭିଡ଼ିଓ ତାହେଲେ କିଛି କରିଛୁ?
ହୁଁ।
ଆଉ ତାହେଲେ ଭଲ ହେଲା। ଗାଇଜ ଦେଖନ୍ତୁ, ମୋ ଝିଅ ବି କିଛି ଆଜି ସୁଟିଂ କରିଛି। ଆଉ ଯଦି ଭଲ ଲାଗିଛି ତାହେଲେ ତା ବିଷୟରେ କିଛି ଆପଣ ଜଣେଇବେ। ଆଉ ସେ କ'ଣ କହିଛି କ'ଣ ନାହିଁ ମୁଁ ବି ଜାଣିନି, ମୁଁ ଭିଡ଼ିଓ ଦେଖିଲା ପରେ ଜଣାପଡ଼ିବ କ'ଣ କରିଛି କ'ଣ ନାହିଁ। ତ ଗାଇଜ ଦେଖନ୍ତୁ, ଏବେ ମୁଁ ଗାଧେଇକି ରେଡ଼ି ହେଇଗଲି। ଆଉ ଟିକେ ମୋର ଟିକେ ପଞ୍ଚାୟତ ଅଫିସରେ କାମ ଅଛି। ଆମ ଗାଁ ପଞ୍ଚାୟତ ଅଫିସରେ ଟିକେ କାମ ଅଛି। ଆଜି ମୁଁ ଟିକେ ବାହାରିଛି, ସେଠିକି ଯିବି। ଦେଖନ୍ତୁ ମୋ ଝିଅ, ଏଇ ଘର ଗୁଡ଼ାକ ସବୁ ଆମର ଅନ୍ଧାର ଦେଖାଯାଉଛି ତ, ସକାଳ ବେଳେ ବି ଅନ୍ଧାର। ଏ ଝିଅ ଏଠି ସ୍କୁଲ ବାହାରିଛି। Good morning Prachi.
Good morning.
ସେ ଟିକେ ଝରକା ଖୋଲିଦେଲା, ତଥାପି ସେ ଅନ୍ଧାର ଅଛି ଘର। ପାଠ ସେତେ ନୁହଁ, ତଥାପି ଭଲ ପଢ଼ୁଛି। ଆଉ ପୁଅ ତ ନାହିଁ, ପୁଅ ହଷ୍ଟେଲରେ ଅଛି। ଏବେ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ବି ଏଠି ବାହାରିଲେ। Good morning, good morning.
ଶୁଭ ସକାଳ।
ସେ ସବୁବେଳେ ଓଡ଼ିଆରେ କଥା କହି ବହୁତ ଭଲ ପାଆନ୍ତି, ମୋତେ ଜଣାପଡ଼ୁଛି, ଆପଣଙ୍କୁ ବି ଜଣାପଡ଼ୁଥିବ। ତ ଗାଇଜ ଦେଖନ୍ତୁ, ଏବେ ଆମେ ବାହାରିଛୁ ଦୁଇ ଜଣ ଯାକ ଏଠିକି ଆମର ପଞ୍ଚାୟତ ଅଫିସ। ଆମ ଦୁଇ ଜଣଙ୍କର ବି କାମ ଅଛି। କାମ ସାରିଲା ପରେ ଆସିବୁ। ଆମର ଟିକେ ପର୍ସନାଲ ଲୋନ୍ ବିଷୟରେ ସରପଞ୍ଚର ଗୋଟେ ଲେଖା ଦରକାର, ସେଥିପାଇଁ ଯିବୁ। ଯାହାହେଲେ ତ ମଣିଷ ମାତ୍ରକେ ଷ୍ଟ୍ରଗଲ୍ ଅଛି। କିଛି ବ୍ୟାଙ୍କ ଲୋନ୍ ହଉ, ହ୍ୟାଣ୍ଡ ଲୋନ୍ ହଉ, ଯାହାହେଲେ କିଛି ମଣିଷ କରେ। ଆଉ ବହୁତ କିଛି ଷ୍ଟ୍ରଗଲ୍ ଭିତରେ ମଣିଷ ମାନେ ଆମେ ଜୀବନଯାପନ କରୁଛୁ। ତଥାପି ମଧ୍ୟ ଆଉ ସମୟ କାହାକୁ କାହା ସାଥିରେ ସାଥ ଦିଏ, କାହାକୁ ସାଥ ଦିଏନି। ତା ମଧ୍ୟରେ ମଧ୍ୟ ସମାଜକୁ ନେଇକି ଚଳିବ ନା, ଆଉ ସମୟକୁ ସାଙ୍ଗରେ ନେଇ ଚଳିବ ନା। ତ ଆପଣଙ୍କୁ ଆମେ ଆପଣ ଏମିତି ଯୋଡ଼ି ହେଇଥାନ୍ତୁ, ପଛରେ କଥା ହେବା। ତ ଗାଇଜ, ଏବେ ଆସି ଆମେ ପଞ୍ଚାୟତ ଅଫିସରୁ ପହଞ୍ଚିଲୁ। ଆଉ ସେ ପଞ୍ଚାୟତ ଅଫିସ ଲୋକେସନ୍ ଗୁଡ଼ା ଦେଖି ହେଲାନି, ଆଉ ଟିକେ ତରବରରେ ଏକା ଆସିଲୁ, କାମ ଥିଲା।
ଆଉ ଦୁଇ ଜଣ ଯାକ ଆସି ପହଞ୍ଚିଲୁ। ଆଉ ଏବେ ଆଜି ବି ସେ ସ୍କୁଲ ଯାଇନାହାନ୍ତି। ତାପରେ ଖାଇବୁ। କ'ଣ କ'ଣ ଖାଇବା ହେଇଛି ଟିକେ ଦେଖି ଦେଖନ୍ତୁ। ଏ ହେଇଛି, ଏଇଟା ହେଇଛି କ'ଣ, ଭାତ ଆଉ ଡାଲମା ଆଉ ଗୋଟେ ଚଟଣି ଆଉ ଗୋଟେ ଆଳୁ ଭର୍ତ୍ତା। ଆମେ ଦୁଇ ଜଣ ବସି ଖାଇବୁ ଏଠି। ଆଉ ମ୍ୟାଡ଼ାମ୍ ତ ଆମର ଏଠି ଠିଆ ହେଇଛନ୍ତି, ଆସିବେ ଖାଇବାକୁ। ଆଉ କ'ଣ କହୁନ କି କ'ଣ ଆଜି?
ଭୋକ ହେଲାଣି, 1 ବାଜିଲାଣି, ଖାଇବୁ।
ଖାଇବା। ହଁ, ତାହେଲେ ଆମେ ଖାଇସାରୁ ଗାଇଜ, ଆପଣଙ୍କ ସହିତ ଯୋଡ଼ିବାକୁ। ତ ଗାଇଜ, ଆମର ଏବେ ଖାଇବା ସରିଗଲା। ମ୍ୟାଡ଼ାମ୍ ଆମର ବାସନ ମାଜି, ସେ ଆମର ବାସନ ମାଜିଦେଲେ, ଥୋଇଦେଲେ ଏଠି। ଆଉ ତାପରେ କୁଆଡ଼େ ଗଲେ କେଜାଣି, ଦେଖିବାକୁ ପଡ଼ିବ। ଏଇଆ ଏଇଠି ଅଛନ୍ତି, ବୁଲୁଛନ୍ତି ଏଇଠି, ବୁଲୁଛନ୍ତି ଏଠି। ବାସନ ମଜା ସରିଗଲା?
ହଁ, ବାସନ ସରିଲା।
ଆଜି ସ୍କୁଲ ଗଲନି, ଭଲ ଲାଗୁଥିବ ଟିକେ ନା ଭଲ ଲାଗୁନି ବା? ହଁ।
ଭଲ ଲାଗିବନି ଜମା।
ଭଲ ଲାଗିବନି।
ସ୍କୁଲ ହିଁ ଡ୍ୟୁଟି ଆଉ।
ଆଜ୍ଞା ହଁ, ସତ କଥା। ଯାହାର ଯାହା ଡ୍ୟୁଟି ଅନୁସାରେ ଯଦି ଗୋଟେ ଦିନ ଡ୍ୟୁଟି ବନ୍ଦ ହୁଏ, ଭଲ ଲାଗେନି। ଯେମିତି ପରିଶ୍ରମୀ ଲୋକ ପରିଶ୍ରମ ନ କଲେ ବି ତାଙ୍କୁ ଭଲ ଲାଗେନି, ସେମିତି ବି କେତେ ଜଣଙ୍କୁ ସେଇ ଟାଇପ୍ର ଲାଗେ। ତ ଗାଇଜ, ଏବେ ଖାଇବା ସରିଗଲା। ମୋ ମିସେସ୍ ଯିଏ ପୁଷ୍ପା, ସେ ବର୍ତ୍ତମାନ ବୋଧେ ରେଷ୍ଟ ନେଉଛନ୍ତି ବୋଧେ, ଦେଖିଦେବା ଟିକେ। ହଁ, ଏ କ'ଣ ଶୋଇପଡ଼ିଲ କି? ଶୋଇପଡ଼ିଲ? ନିଦ ହେଇନି ତ? ସେ ଦେଖନ୍ତୁ।
ଗଡୁଛି।
ସେ ଶୋଇଛନ୍ତି, ଟିକେ ରେଷ୍ଟ ନେଇଛନ୍ତି। ସ୍କୁଲରୁ ଆଜି ଅଛନ୍ତି ତ, ଆଉ ଟିକେ ସ୍କୁଲ ଯାଇ ହଉ, ଟିକେ ରେଷ୍ଟ ନେଲେ ବି ଆମକୁ ଟିକେ ଭଲ ଲାଗେ, କାହିଁକିନା ସବୁଦିନ ସେ ସ୍କୁଲକୁ ଯାଆନ୍ତି, କେତେବେଳେ ଟାଇମ୍ ଟିକେ ପାଆନ୍ତିନି ଘରେ ରହିବା ପାଇଁ। ଆଉ ଦେଖନ୍ତୁ, ଚୁପ୍ ହେଇ ଶୋଇଛନ୍ତି ସେତିକି ଛୋଟ ପିଲା। ତ ଗାଇଜ, ଏବେ ଆଉ ବେଶୀ କିଛି ନ କହିକି ରହୁଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ, ଆପଣଙ୍କୁ ଦେଖିବା ପାଇଁ ବି ପ୍ରୋବ୍ଲେମ୍ ହେଇପାରେ। ମୁଁ ଜାଣୁଛି ଭଲ ପାଇବା ଦେଉଛନ୍ତି, ସପୋର୍ଟ ବି ଅଛି। ଆଉ ଯଦି ଏମିତି ଲାଇକ୍ କରନ୍ତି, ମୋତେ ଭଲ ପାଇବା ଦିଅନ୍ତି, ତାହେଲେ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ପଠେଇବି। ଏବଂ ମୋର କିଛି ଆପଣ ଯଦି କମେଣ୍ଟ ମାଧ୍ୟମରେ କିଛି କହିଲେ, ତାହେଲେ ଆପଣଙ୍କୁ ସେ ବାବଦରେ ମଧ୍ୟ କିଛି ଜଣେଇବି। ତେଣୁ ଭିଡ଼ିଓଟିକୁ ପ୍ଲିଜ୍, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେଇକି ମୋତେ ଟିକେ ଆପଣ ଉତ୍ସାହିତ କଲେ ମୋତେ ଟିକେ ଭଲ ଲାଗିବ ଏବଂ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ସେୟାର କରିପାରିବି। ତାହେଲେ ଆଜି ପାଇଁ ରହୁଛି, ବାଏ ବାଏ।